ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ମୋରଡ଼ା ବଡ଼ ଜାମବଣୀ ଫାଣ୍ଡି କଲରା ଫୁଲିଆ ନିକଟରେ ବାଲି ଚୋରା ଚାଲାଣ ବେଳେ ଗୋଟିଏ ଡମ୍ପର ଟିପର ଜବତ। ଏଥିସହ ଦୁଇ ଗାଡ଼ି ଚାଳକଙ୍କୁ ପୋଲିସ ଗିରଫ କରିଛି। ଗାଡ଼ି ଦୁଇଟି ବଡ଼ଫେରା ଘାଟରୁ ବାଲି ଉତ୍ତୋଳନ କରି ଯାଉଥିବା ବେଳେ ପୋଲିସ ଗିରଫ କରିଛି। ସୁବର୍ଣ୍ଣପୁର ବିନିକା ସହର ମହିଳା କଲେଜ ଛକରୁ ନେପାକ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ। ରାସ୍ତା ପ୍ରଶସ୍ତୀକରଣ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି। ପୂର୍ବରୁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ବେଳେ ଆଜି ଉଚ୍ଛେଦ କରାଯାଇଛି। ଅତିରିକ୍ତ ତହସିଲଦାର, ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗ ଉପସ୍ଥିତିରେ ଉଚ୍ଛେଦ ହୋଇଛି।
ଯାଇପାରୁନଥିଲା, ସେଥିପାଇଁ ଆମର ରାସ୍ତା ପ୍ରଶସ୍ତିକରଣ ପାଇଁ ଗୋଟେ ସ୍ପେଶାଲ ଡିମାର୍କେସନ୍ ହେଇଥିଲା ତହସିଲଦାରଙ୍କ ତରଫରୁ ଏବଂ ଡିମାର୍କେସନ୍ ହେଲା ପରେ ଆଜି ନେପାକ ଛକରୁ ଆମର ଓମେନ୍ସ କଲେଜ ଛକ ପର୍ଯ୍ୟନ୍ତ ଆମର ପ୍ରଶସ୍ତିକରଣ ଚାଲିଛି ଏବଂ ଯେଉଁଠି ଦରକାର ପଡ଼ୁଛି ଆମର ଏଭିକ୍ସନ୍ ହେଉଛି। ଏଥିରେ ଆମର ଫାୟାର ଟିମ୍, ଇଲେକ୍ଟ୍ରିକାଲ, ଆମର ପୋଲିସ ଟିମ୍ ଏବଂ ଆମର PHD team, ତା ସଙ୍ଗେ ସଙ୍ଗେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ସାର୍ ଅଛନ୍ତି।
ଅନୁଗୁଳ ହଣ୍ଡପା ଥାନା ନିକଟରେ ଦୁର୍ଘଟଣା। ଡିଭାଇଡରକୁ ଧକ୍କା ଦେଇ ଡିଭାଇଡର ମଝିରେ ପଶିଗଲା ଟ୍ରାଭେଲର। ଟ୍ରାଭେଲରରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି କିଶୋରନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। 9 ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରାଇଭରକୁ ମିଶାଇ ଟ୍ରାଭେଲରରେ 18 ଜଣ ଯାତ୍ରୀ ଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କିନାରୀ ଗାଁର ପ୍ରକାଶ ବଡ଼ାଇକ। ଗୁରୁତର ଆହତ ପୂଜାରାଣୀ ପାତ୍ରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। କଟକ ସାଲେପୁର ରାସ୍ତାର ଜଗତପୁର ଥାନା କାଜିବଜାର ନିକଟରେ ଦୁର୍ଘଟଣା। ଚାଲି ଚାଲି ରାସ୍ତା ପାର ହେଉଥିବା ବେଳେ ସାରବୋଝି ଟ୍ରକ୍ ଧକ୍କାରେ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ସ୍ଥାନୀୟ ତ୍ରିଲୋଚନପୁର ଗାଁର ଜୁବୁଲା ବିଶ୍ୱାଳ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୋରଡ଼ା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ତିନିଟି ଗାଁରେ ଚଢ଼ାଉ କରି ଅବକାରୀ ବିଭାଗ 47 ଲିଟର ଦେଶୀ ମଦ ଜବତ କରିଛି। ଏଥିସହ 3 ଜଣ ଦେଶୀ ମଦ ମାଫିଆଙ୍କୁ ଗିରଫ କରିଛି। ପାରାଦୀପରେ ତିଆରି ହେବ ସ୍ୱତନ୍ତ୍ର ହକି ଷ୍ଟାଡିୟମ। ହକିକୁ 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ବନ୍ଦର ଅଧ୍ୟକ୍ଷ PL Harnath ଏହି ଘୋଷଣା କରିଛନ୍ତି। ଏହି ଅବସରରେ ନମିତା ଟପୋ, ରଶ୍ମିତା ମିଞ୍ଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସ୍ଥାନୀୟ ହକି ଖେଳାଳିମାନଙ୍କୁ ନେଇ ଏକ ହକି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
पोर्ट ने 100 इयर्स ऑफ हॉकी को सेलिब्रेट कर रहा है। वन नेशन वन सेलिब्रेशन का कार्यक्रम का अंदर आज पूरा देश में हजारों जगह में ये मैच सेलिब्रेट कर रहा है। हमारा हॉकी हमारा नेशनल गेम है। आज पारादीप पोर्ट भी हॉकी को लोकली प्रमोट करने के लिए काफ़ी कदम ले रहा है।
ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ସାରା ଦେଶରେ ସାମୂହିକ ବନ୍ଦେ ମାତରମ ଗାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ସରକାରୀ ପ୍ରତିଷ୍ଠାନରେ ସାମୂହିକ ଭାବେ ବନ୍ଦେ ମାତରମ ଗାନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ କୋନାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ସାମୂହିକ ବନ୍ଦେ ମାତରମ ଗାନ କରାଯାଇଥିଲା।
ମୁଭମେଣ୍ଟ ହେଇଛି, ୟା ଭିତରେ ବହୁତ ଇମ୍ପୋର୍ଟାନ୍ସ ଥିଲା। ଆପଣ ଯଦି ଦେଖୁଥିବେ କି ଯଦି କେବେ ବନ୍ଦେ ମାତରମ କୁହାଯାଏ ତ ସମସ୍ତେ ୟୁନିଫାଇଡ।